ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ହୋଲି ଉତ୍ସବରେ ଜ୍ଞାନ ଗଙ୍ଗାର ଅଗଣିତ ଦର୍ଶକ ଦର୍ଶିକା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 60ତମ ଆଲୋଚନା ଚକ୍ରରେ ଆଲୋଚନା ରଖିବା କେଉଁମାନଙ୍କର ଜୀବନ ବୃଥା। ଆଲୋଚନାଟି ହେଲା କେଉଁମାନଙ୍କର ଜୀବନ ବୃଥା। ଏହା କେମିତି? ଯେଉଁମାନେ ଈଶ୍ୱରଙ୍କୁ ନିନ୍ଦା କରନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ସ୍ୱାର୍ଥକୁ ଜାବୁଡ଼ି ଧରିଥାନ୍ତି, ଯେଉଁମାନେ କେବଳ ଧନ ପାଇଁ ବ୍ୟସ୍ତ ରହନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ପର ନିନ୍ଦା, ପର ଚର୍ଚ୍ଚା, ପର ବିରୋଧ କର୍ମ କରିବାରେ ଲିପ୍ତ ଥାନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ନିଶା ପାଣିରେ ଦିନ ବିତାନ୍ତି, ଯେଉଁମାନେ ଜୀବନର ମୂଲ୍ୟବୋଧ ଜାଣିପାରନ୍ତି ନାହିଁ, ଯେଉଁମାନେ ସର୍ବଦା ପାପ କର୍ମରେ ଲିପ୍ତ ରହୁଥାନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ସାଧୁସନ୍ଥମାନଙ୍କୁ ଅବମାନନା କରନ୍ତି, ଯେଉଁମାନେ ପରର ଅନିଷ୍ଟ ଚିନ୍ତା କରନ୍ତି, ଯେଉଁମାନଙ୍କ ମନରେ ଛୋଟ ବଡ଼ର ଅହମ୍ଭାବ ରହିଥାଏ, ଯେଉଁମାନେ ଆତ୍ମାକୁ କଷ୍ଟ ଦିଅନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ଶାସ୍ତ୍ର ବାକ୍ୟ ମିଥ୍ୟା ବୋଲି ଭାବନ୍ତି, ଯେଉଁମାନଙ୍କର ହରିନାମ ପ୍ରତି ଶ୍ରଦ୍ଧା ନଥାଏ, ଯେଉଁମାନେ ଧର୍ମ ନାମରେ ଅନ୍ୟକୁ ଠକନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ବଳ, ଅର୍ଥ ଏବଂ କ୍ଷମତାର ଅପବ୍ୟୟ କରନ୍ତି, ଯେଉଁମାନେ ନିଜ ପ୍ରଶଂସା ନିଜ ମୁଖରେ ଗାଉଥାନ୍ତି, ସେମାନଙ୍କର ଜୀବନ ବୃଥା। ଯେଉଁମାନେ ବିଶେଷ ବସି ଖାଇବାକୁ ଭଲ ପାଆନ୍ତି, ଏଇ ଲୋକମାନଙ୍କର ଜୀବନ ବୃଥା ହୁଏ। ଆଜି ମାର୍ଚ୍ଚ 26 ତାରିଖ, ପବିତ୍ର ହୋଲି ଉତ୍ସବ, ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର। ଆଜି ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ବୁଝିବା। ମେଷ, ପ୍ରୀତି ବୃଦ୍ଧି ଘଟିବ। ବୃଷ, ଅସୁବିଧା ଦୂରେଇ ଯିବ। ମିଥୁନ, ଅପଦସ୍ଥ ଅନୁଭବ କରିବେ। କର୍କଟ, ଆର୍ଥିକ ପରିସ୍ଥିତି ପରିବର୍ତ୍ତନ ଘଟିବ। ସିଂହ, କାର୍ଯ୍ୟରେ ବିଫଳତା ଅନୁଭବ କରିବେ। କନ୍ୟା, ନୂତନ ଆୟ ବୃଦ୍ଧି ଘଟିବ। ତୁଳା, ବିଶେଷ ଅର୍ଥପ୍ରାପ୍ତିର ଯୋଗ ଅଛି। ବିଛା, ଅପମାନିତ ହୋଇପାରନ୍ତି। ଧନୁ, ନୂତନ ନିଯୁକ୍ତି ବା କର୍ମକ୍ଷେତ୍ରରେ ଆଗ୍ରହୀ ହେବେ। ମକର, ନିଜର କର୍ମକ୍ଷେତ୍ରରେ ଖୁସି ପ୍ରାପ୍ତି ହୋଇପାରିବେ। କୁମ୍ଭ, ଅନୁତପ୍ତ ବା ଅନୁଚିନ୍ତା କରିବେ। ମୀନ, ମନରେ ଆଘାତ ପ୍ରାପ୍ତି ହେବ। ଆପଣମାନେ ଏଇ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।